କଣା ଦୁଇ ସାଙ୍ଗ। କୁଜା ଓ କଣା ଦୁଇ ସାଙ୍ଗ ଥିଲେ। ସେମାନେ ପିଲାଟି ବେଳୁ ବଡ଼ ହେବା ପର୍ଯ୍ୟନ୍ତ ସାଙ୍ଗ ହୋଇ ରହିଆସୁଥିଲେ। ଦୁହେଁ ଭିକ ମାଗି ଚଳୁଥିଲେ। ସେମାନଙ୍କର ଏପରି ଦୟନୀୟ ଅବସ୍ଥା ଦେଖି ଗାଁର ଜଣେ ସାହୁକାର ସେ ଦୁହିଁଙ୍କୁ ନିଜ ଘରେ କାମ କରିବାକୁ କହିଲା। ସାହୁକାର ଘରେ ଛେଳି ଚରାଇବା କାମରେ କୁଜା ଓ କଣା ଲାଗିଗଲେ। ଏହି ଚାକିରି ପାଇ କୁଜା ଓ କଣା ବହୁତ ଖୁସି ହୋଇଗଲେ। ସେମାନେ ସାହୁକାର ଘରେ ଖାଇଲେ, ପିଇଲେ ଓ ଛେଳି ଚରାଇଲେ। ସେମାନେ ସାହୁକାର ଘରେ ବେଶ୍ ଭଲରେ ଥିଲେ। କୁଜା ଓ କଣା ପାଳି କରି ଜଙ୍ଗଲରେ ଛେଳି ଜଗନ୍ତି। ସେଦିନ କୁଜା କେଉଁଠିକୁ ଯାଇଥାଏ। କଣା ଛେଳିପଲକୁ ଜଗିଥାଏ। ଗଛମୂଳେ ବସି ଆମ୍ବ ଖାଉଥାଏ। କଣା ଚାରିପଟେ ଛେଳିପଲ ବେଢ଼ି ରହିଥାନ୍ତି। କଣା ପାଟି ପାକୁପାକୁ କରି ଆମ୍ବ ଖାଉଥାଏ। ଏଣେ ଛେଳିମାନେ ବି ପାଟି ପାକୁଳେଇ ଖାଆନ୍ତି। ଜଣା ଭାବିଲା ବୋଧେ ଛେଳିମାନେ ତାକୁ ଖତେଇ ହେଉଛନ୍ତି। ସେ ପାଟି ପାକୁପାକୁ କରି ଆମ୍ବ ଖାଉଥିବାରୁ ଛେଳିମାନେ ତାକୁ ଖତେଇ ହେଉଛନ୍ତି ଭାବି ଜଣା ରାଗିଗଲା। ତା'ର ରାଗ ପଞ୍ଚମକୁ ଚଢ଼ିଗଲା। ସେବେଠୁ କଣା ଗୋଟିଏ କାଠ ଫାଳିଆ ଆଣି ଛେଳିଗୁଡ଼ିକୁ ପିଟି ପିଟି ମାରିଦେଲା। ସବୁ ଛେଳି ମରିଗଲେ। ଜଣା ଛେଳିଗୁଡ଼ିକୁ ମାରିଦେଇ ପ୍ରତିଶୋଧ ନେଇଯାଇଛି ଭାବି ଆନନ୍ଦରେ ବସିଥାଏ। କୁଜା କୁଆଡ଼କୁ ବୁଲି ଯାଇଥିଲା। ଆସିଲା ଛେଳିଗୁଡ଼ିକ ମରି ପଡ଼ିଥିବାର ଦେଖି କୁଜା କଣାକୁ ପଚାରିଲା। କଣା ସବୁ ଘଟଣା କହିଗଲା। ସେ ଆମ୍ବ ଖାଉଥିଲା ଏବଂ ଛେଳିମାନେ ପାଟି ପାକୁଳେଇ ପାକୁଳେଇ ତାକୁ ଖତେଇ ହେବାରୁ ତା'ର ରାଗ ଚିଡ଼ିଗଲା ଏବଂ ସେ ପିଟି ପିଟି ଛେଳିଗୁଡ଼ିକୁ ମାରିଦେଲା ବୋଲି ଜଣା କୁଜାକୁ କହିଲା। ଏହା ଶୁଣି କୁଜାର ମୁଣ୍ଡ ଗରମ ହୋଇଗଲା। ସାହୁକାର ଏକଥା ଜାଣିଲେ। ସେମାନଙ୍କୁ ମାରିଦେବା ଭାବି କୁଜା କଣାକୁ ଏଠାରୁ ଚାଲିଯିବାକୁ କହିଲା। ତା'ପରେ କଣା ଦୁହେଁ ସେଠାରୁ ଛାଡ଼ି ଦୂର ରାଇଜକୁ ଚାଲିଗଲେ। ଏ ଦୁହେଁ ଏତେ ଦୂର ସ୍ଥାନକୁ ଚାଲିଗଲେ, ସାହୁକାର ଏମାନଙ୍କୁ ଖୋଜି ଖୋଜି ଆଉ ପାଇଲା ନାହିଁ। ଦୁହେଁ ଯାଇ ଅନ୍ୟ ଏକ ଗାଁରେ ପହଞ୍ଚିଲେ। ସେହି ଗାଁରେ ଜଣେ ସାହୁକାରର ପୁଅଟିଏ ଜନ୍ମ ହେବା ପରେ ତା' ମା' ମରିଯାଇଥିଲେ। ଛୋଟ ପିଲାଟିକୁ ସମ୍ଭାଳିବା ପାଇଁ ସାହୁକାରଟିକୁ ଏଇ ଦୁଇଜଣଙ୍କୁ ଘରେ ରଖିଲେ। କୁଜା ଓ କଣା ସାହୁକାର ଘରେ ରହି ପିଲାଟିକୁ ସମ୍ଭାଳିଲେ।